ମୋହନ ମାଝୀ କାହିଁ ଏତେ ତେଲିଆ ହେଉଛ କି? ତମ ଭାଗ୍ୟରେ ଥିଲା ହେଇଯାଇଛ, ଆଉ କେବେ ଜୀବନରେ ହେବ? ହେଇଯାଇଛ, କାହିଁ ଚାହିଁଲେ ବି ତୁମେ ହେଇପାରିବନି ଆଉ। ଗୋଟେ ଯେତେବେଳେ ମୁଣ୍ଡରେ ପଗଡ଼ି ବାନ୍ଧି ଦେଇଛନ୍ତି ଜଗନ୍ନାଥ, ତମ ବାପା ବୋଉଙ୍କୁ ଧନ୍ୟବାଦ, ଗୋଟେ ଯୋଗ୍ୟ ପୁଅ ପାଇଛନ୍ତି, ଗୋଟେ ମୁଖ୍ୟମନ୍ତ୍ରୀ ଓଡ଼ିଶା। ଯେଉଁଠି ହରେକୃଷ୍ଣ ମହତାବ, ଯେଉଁଠି ବିଜୁ ପଟ୍ଟନାୟକ, ଯେଉଁଠି ନବୀନ ପଟ୍ଟନାୟକ, ତମ ଫଟୋ ମରା ହେବ, ଧନ୍ୟବାଦ। କିନ୍ତୁ ଏତେ କ'ଣ ତେଲ ନରେନ୍ଦ୍ର ମୋଦି? ଆଏ ମୋହନ ମାଝୀ, ତମେ ଜନ୍ମ ହେଇନଥିବ। 61 62 ମସିହାଠୁ ନେହେରୁଙ୍କୁ ରିସିଭ୍ କରିବାକୁ ଆମେ ଯାଉ। ପ୍ରଧାନମନ୍ତ୍ରୀ ଆସନ୍ତି, କେଉଁ ସ୍କୁଲ ଛୁଟି ହୁଏନି, କେଉଁ ଚାକିରିଆ ଛୁଟି ହୁଏନି, କେହି କିଛି ଛୁଟି ତ କେଉଁଠି ହୁଏନି। ମନକୁ ଲୋକ ଯାଆନ୍ତି ନେହେରୁଙ୍କୁ ଦେଖିବା ପାଇଁ, ଇନ୍ଦିରା ଗାନ୍ଧୀକି ଦେଖିବା ପାଇଁ, ରାଜୀବ ଗାନ୍ଧୀକି ଦେଖିବା ପାଇଁ। ଆମେ କଂଗ୍ରେସିଆ ହେଇକି ମଧ୍ୟ ଲୋକ ବୁହା ହେଉନି। ଆରେ ତମେ ଏତେ କ'ଣ ଲୋକ ବୁହା ହେଉଛ? ଚାରିଆଡ଼େ କଲର୍, ଚାରିଆଡ଼େ ବିଦ୍ୟୁତ ସୌନ୍ଦର୍ଯ୍ୟକରଣ, ଚାରିଆଡ଼େ ସ୍କୁଲ କଲେଜ ସବୁ ବନ୍ଦ, କର୍ମଚାରୀ ଚାକିରି ଫାକିରି ବନ୍ଦ। ଆଉ ଇଏ କମ୍ ପ୍ରହସନ? ଆଜି ଗୋଟେ କ'ଣ କରିନି ପ୍ରହସନ ନା, ସୁଭଦ୍ରାଙ୍କ ଯୋଜନା ପାଇଁ ଗୋଟେ ପଦଯାତ୍ରା କରିଛନ୍ତି MP, MLA, ମନ୍ତ୍ରୀ କେବି ସିଂଦେଓ, ଆମର ମହିଳା ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ମେୟରଟା ବିଚାରେ ଓଡ଼ଶ ଭଳିଆ ଚିପି ହେଇଯାଉଛି, ଚିପି ହେଇଯାଉଛି, ଆଉ ନ ଯିବାକୁ ବାଟ ନାହିଁ। ଉପମୁଖ୍ୟମନ୍ତ୍ରୀ 2 ଜଣ, MP, ଆଉ ଇଏ କେମିତି ନ ଯିବ? ସେ ବିଚରା ବିକେଳରେ ଯାଇଛି ଖାଲି ସକାଳୁ ଗାଧେଇକିରି ପଦଯାତ୍ରା କରି ଗୋଟେ ପବ୍ଲିସିଟି। 17 ତାରିଖ ଦିନ ଜନ୍ମଦିନ ମୋଦିଙ୍କର, କିଏ ତାଙ୍କ ଜନ୍ମଦିନ ଅଭିନନ୍ଦନ, ଭାରତର ପ୍ରଧାନମନ୍ତ୍ରୀ ଅଭିନନ୍ଦନ। ଏତେ ତେଲ କ'ଣ? ଆଗୁଆ ଗୋଟେ ପଦଯାତ୍ରା ଡେମନଷ୍ଟ୍ରେସନ କ'ଣ? ସ୍କୁଲ କଲେଜ ବନ୍ଦ କ'ଣ? ଅଫିସ ବନ୍ଦ କ'ଣ? ଭଡ଼ା ଦେଇ ଲୋକ ଆଣିବା, ଆମ ଦଳ ବି କଂଗ୍ରେସ ବି ଆଣେ, ବିଜେପି ବିଜେଡ଼ି ଆଣେ, ସମସ୍ତେ ଆମେ ବୁହାଉ ଲୋକ। ୟା ପରେ ସବୁ ଛୁଟି କରିଦେବା, ଏଗୁଡ଼ାକ ଘୋର ଅନ୍ୟାୟ, ଘୋର ଅନ୍ୟାୟ। ମୋ ନିଜ ମୁଁ ଇଣ୍ଡିପେଣ୍ଡେଣ୍ଟ ଅଛି, ମୋ ମତ ମୁଁ ଦେବି, କେଉଁ ଦଳରେ ନାହିଁ କି କାହା ଦୟାରେ ନାହିଁ, ଯେଉଁଟା ଫିଲ୍ କରୁଛି କହୁଛି ସବୁଦିନ। ଦ୍ୱିତୀୟ, ମୋହନ ମାଝୀ କି ଭାଗ୍ୟ ନେଇ ତମେ ଆଇଛ। ମୁଁ ଗଣେଶ ପୂଜାଠୁ ଆଜି ଭିତରେ ଆଜି ରଖିଛି ପ୍ରାୟ 10 12ଟା। ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର, ବାଲିଅନ୍ତା, ବାଲିପାଟଣା, ପିପିଲି, କଟକ, ପୁରୀ ଏବଂ ୟା ଭିତରେ ବାଙ୍ଗଲୋର ବା ଆଇଲେଣି ଗଣେଶ ପୂଜା। ଏ ପୂଜାକୁ ଲୋକ କି ଆଦରରେ ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀମାନେ କେଉଁଠି ଟିକେ ମଦ ପିଇବା ମୁଁ ଦେଖିନି। ସମସ୍ତେ ନିଷ୍ଠାର ସହ, ଶାନ୍ତିର ସହ ମେଲୋଡ଼ି, ନାଚ ଗୀତ, 30ଟା ମେଲୋଡ଼ିରେ ଭାଷଣ ଦେଇସାରିଲାଣି ଏଇ ଭିତରେ। ମୁଁ ବାଙ୍ଗଲୋର ଯାଇଥିଲି, ସେଠି ମେଲୋଡ଼ିରେ ଭାଷଣ ଦେଇକି ଆସିଛି ଓଡ଼ିଆ ଭାଇମାନଙ୍କୁ।
ବାଙ୍ଗାଲୋର ଯାଇଥିଲେ?
କି ଚମତ୍କାର ଭାବେ ପୂଜା କରୁଛନ୍ତି ଗଣେଶଙ୍କୁ। ଗଣେଶ ପୂଜା ପ୍ରଥମେ ଆରମ୍ଭ ହେଇଥିଲା କେଉଁଠି ଜାଣିଥା ଓଡ଼ିଶାବାସୀ, ଭାରତବାସୀ? ଯେତେବେଳେ ବ୍ରିଟିଶ କେଉଁଆଡ଼େ ଲୋକଙ୍କୁ ଏକାଠି କରେଇଦେଲାନି, ମିଟିଂ କରେଇଦେଲାନି, ଆନ୍ଦୋଳନ ଚାରିଆଡ଼େ ବନ୍ଦ କରିଦେଲା, ସେତିକି ବେଳେ ଆମର ତିଲକ, ଗଙ୍ଗାଧର ତିଲକ ମନରେ ଚିନ୍ତା କଲେ, ବମ୍ବେରେ ଗୋଟେ ଗଣେଶ ପୂଜା କଲେ, ନାଚ ଗୀତ କଲେ, ଲୋକ ଏକାଠି ହେଲେ, ସେଇଟା ଇଣ୍ଡିଆ ଯାକ ବ୍ୟାପିଗଲା। ଆଜି ଗାଁ ଗାଁରେ ଗଣେଶ ପୂଜା ଆମର ହୁଏ, ମନ୍ଦିର ଭିତରେ, ଘରେ ଘରେ, ପଦାରେ ପୂଜା କେବେ ହୁଏନି। ବାଲ ଗଙ୍ଗାଧର ତିଲକ ବମ୍ବେରେ ଆରମ୍ଭ କରିଥିଲେ, ଯେଉଁଠି 8 ଦିନ ତଳେ ଅମ୍ବାନୀ ପୁଅ 9 କୋଟି ଟଙ୍କାର ଗୋଟେ ମୁକୁଟ ସେଠେଇ ମାଙ୍କ ଗଣେଶଙ୍କ ମୁଣ୍ଡରେ ବାନ୍ଧିଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ତାକୁ ଚାନ୍ଦା, ସେଇଠି ଆରମ୍ଭ। ତାକୁ ଦେଖି ଚାରିଆଡ଼େ ମୁଁ ଗଲାଣି ପ୍ରାୟ 93ଟା। ଆମର 18ରେ ପୂର୍ଣ୍ଣ ବମ୍ବେରେ ଯେଉଁଦିନ ପୂର୍ଣ୍ଣ ବିସର୍ଜନ, ଆମର ବି ସେଇଦିନ। ଆଜି ରଖିଛି ମୁଁ 3 ମେଲୋଡ଼ି, ଜଟଣୀରେ ପଡ଼ିଛି 4 ମୀନା ବଜାର, 5ଟା ନାଚ ପାର୍ଟି, ପ୍ରତିଦିନ 8 10ଟା ମେଲୋଡ଼ି, ପ୍ରତିଦିନ ପାଲା, ପ୍ରତିଦିନ ଭଜନ, ନାଚ ଗୀତ। ଯୁଆଡ଼େ ଦେଖିବ ହୋଟେଲ, ଯୁଆଡ଼େ ଦେଖିବ ଦୋଳି ଯୁଆଡ଼େ ଦେଖିବ, ଷ୍ଟେସନାରୀ ଦୋକାନ ଯୁଆଡ଼େ ଦେଖିବ ଆଲୋକ। ବମ୍ବେରୁ ଲାଇଟ୍ ବାଲା ଆସନ୍ତି ସଜେଇଛନ୍ତି, ହାଇଦ୍ରାବାଦ ସଜେଇଛନ୍ତି। ଗଣେଶ ମୂର୍ତ୍ତି ଜଟଣୀ ଅପୂର୍ବ, ଓଡ଼ିଶାର ପ୍ରଥମ। ବମ୍ବେ ହେଉଛି ଇଣ୍ଡିଆର ପ୍ରଥମ ଗଣେଶ ପୂଜାରେ, ଓଡ଼ିଶାରେ ଗଣେଶ ପୂଜାରେ ଜଟଣୀ ପ୍ରଥମ। ଯଦିଓ ଆମର ଏଠି 50-60 ଫୁଟର କରିଛନ୍ତି ବେହେରା ସାହି ନୟାପଲ୍ଲୀରେ ମୂର୍ତ୍ତି କରିଛନ୍ତି, ଶହୀଦନଗରରେ 55 ଫୁଟ କରିଛନ୍ତି, ବରଗଡ଼ରେ 58 ଫୁଟର ମୂର୍ତ୍ତି, ଓଲ୍ଡ ଟାଉନରେ କରିଛନ୍ତି 42 ଫୁଟର ମୂର୍ତ୍ତି ସାଜସଜା। କିନ୍ତୁ ଜଟଣୀ ଆଲୋକ ସଜା, ଜଟଣୀ ସାଜସଜା, ଜଟଣୀର ମେଢ଼, ଜଟଣୀର ମୂର୍ତ୍ତି ସାଜସଜା ଅପୂର୍ବ। ଆସନ୍ତୁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।